ଜୟ ଜଗନ୍ନାଥ ସମସ୍ତଙ୍କୁ। ସସ୍ମିତା ବ୍ଲଗ୍ ଚ୍ୟାନେଲ୍ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ, ନିରୋଗ ଥିବେ। ସମସ୍ତଙ୍କୁ ଚଲାପଥ କୁସୁମିତ ହଉ, ସମସ୍ତଙ୍କର ଦିନ ମଙ୍ଗଳମୟ ହଉ। ମୁଁ ଆପଣ ଭାବୁଥିବେ ଏ ତ ବ୍ଲଗ୍ ଆଉ କରୁନି, ତ ଏବେ କ'ଣ ପାଇଁ ପଳେଇ ଆସିଲା। ମୁଁ ସେଇଟା ହିଁ କହିବାକୁ ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ଗୋଟିଏ ଛୋଟ ଭିଡ଼ିଓ। ତ ଏଥିପାଇଁ ମୁଁ ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ ମୁଁ କରୁଥିଲି, ସେତେବେଳେ ମାଉସୀଙ୍କ ଝିଅର ବାହାଘର ହେଲା, ତାପରେ ସେପଟେ ଯାଇକି ଏପଟ ସେପଟ ହେଲି, ତାପରେ ଦାଦାଙ୍କ ପୁଅ ବାହାଘର ହେଲା, ତାପରେ ଘର, ତାପରେ ଏପଟ ସେପଟ ହେଇ ପୁରା ଦେହ ମଝିରେ ତ ମଝିରେ ଯେଉଁ ଦେହ ଖରାପ ଚାଲିଥିଲା, ଦେହ ଖରାପ ବି ହେଇଗଲା। ତା ଭିତରେ ଅଣଟାଣି ପୁରା ରହିଗଲା, ଟିକେ ବହୁତ ଡିଷ୍ଟାନ୍ସ ଟିକେ ରହିଗଲା। ତାପରେ ମୁଡ଼୍ ବି ଅଫ୍ ହେଇଗଲା, କରିବାକୁ ଇଚ୍ଛା ବି ହେଲାନି ଆଉ ବ୍ଲଗ୍। ଟେନସନ୍ ଲାଗିଲା ସବୁଆଡ଼ୁ ଦେଖିଲା ବେଳକୁ ସମସ୍ତଙ୍କର ଦୁନିଆ ପ୍ରକାର ଦୁନିଆ କଥାବାର୍ତ୍ତା ଶୁଣିବାକୁ ପଡ଼ିଲା। ଇଚ୍ଛା ହେଲାନି ବ୍ଲଗ୍ କରିବା ପାଇଁ, କାହିଁକିନା ମନ ବି ଦୁଃଖ ଲାଗୁଥିଲା। ବିଭିନ୍ନ ପ୍ରକାର ଟେନସନ୍, ଘର ଟେନସନ୍, ବାହାର ଟେନସନ୍, ସମସ୍ତଙ୍କର ଟେନସନ୍। ତ ତେଣୁ କରିକି ରହିଯାଇଥିଲି କିଛି ଦିନ ମୁଁ। ତ ଭାବିଲି ଭଲ ଲାଗିଲାନି, ମୁଁ ଭାବିଲି ଏକୁଟିଆ ବି ମୋତେ ଭଲ ବି ଲାଗୁନି, ଆଉ ଆକ୍ଚୁଆଲି ମୋତେ ପୁଣି ଭିଡ଼ିଓ କିଛି କରିବାକୁ ପଡ଼ିବ ଆଉ ଆସିବାକୁ ପଡ଼ିବ, ଆପଣମାନଙ୍କ ସହିତ କଥା ହେବାକୁ ପଡ଼ିବ। କାହିଁକିନା ମୁଁ ଯେମିତି କଣ୍ଟିନ୍ୟୁ କରୁଥିଲି ମୋତେ ଭଲ ଲାଗୁଥିଲା, ଆଉ ମୁଁ ମଝିରେ ଗ୍ୟାପ୍ ଇଏ କରିଦେଲି, ମୋତେ ଭଲ ବି ଲାଗୁନି। ତେଣୁ କରିକି ମୁଁ ଆପଣମାନଙ୍କ ପାଇଁ ଏଇ ଜଷ୍ଟ ଛୋଟ ଭିଡ଼ିଓଟି ମୁଁ ନେଇକି ଆସିଲି ଆପଣମାନଙ୍କ ପାଇଁ। ବ୍ଲଗ୍ରେ ଯଦି ମୁଁ କିଛି ବି କହିଦେଉଥିଲି ତ କିଛି ଜଣଙ୍କ ମନ କଷ୍ଟ ହେଉଥିଲା, ଦୁଃଖ ବି ହେଉଥିଲା, ଅଧିକାଂଶ ହେବ। ଯେହେତୁ ମୁଁ ତ ବ୍ଲଗ୍ ଯେଉଁମାନେ ବି, ମୁଁ ବି ବୋଲି ନୁହଁ, ଯେଉଁମାନେ ବି ବ୍ଲଗ୍ କରୁଛନ୍ତି ସେମାନେ ତ କିଛି ନିହାତି ଭାବରେ ଓପନ୍ କଥା କହିବେ। କାହାକୁ ଠିକ୍ ଲାଗୁଛି, କାହାକୁ ଭୁଲ ଲାଗୁଛି, ତ କେହି ସେମିତି ବି କିଛି ମାନେ ନାହିଁ ଯେ ସମସ୍ତଙ୍କୁ ଠିକ୍ ଲାଗିବ ସମସ୍ତଙ୍କ କଥା କି ବାର୍ତ୍ତା, ଆଉ ସମସ୍ତଙ୍କ ପାଇଁ ଇଏ ନାହିଁ। ଯେଉଁମାନେ ସମସ୍ତଙ୍କ କଥା କହୁଛି, ଯେଉଁମାନେ ଯେଉଁମାନଙ୍କ ଚ୍ୟାନେଲ୍କୁ ଭଲ ପାଆନ୍ତି, ତ ସେଇମାନେ ହିଁ ତାଙ୍କ ଫ୍ୟାମିଲି, ତ ସେମାନେ ତାଙ୍କ ପାଇଁ ମନେକର ମୋର ଯେଉଁମାନେ ଦେଖୁଛନ୍ତି ମୋତେ, ଯେଉଁମାନେ ଭଲ ପାଇବା ଦେଉଛନ୍ତି, ଭଲ ପାଉଛନ୍ତି, ତ ସେମାନେ ବି ତ ମୋର, ତ ମୁଁ ତାଙ୍କ ପାଇଁ ବି ତ କରିପାରିବି ନା। ତ ତେଣୁକରି ସେମାନେ କିଛି କହିଲେ ବି ଚଳିବ। କିନ୍ତୁ ଅନ୍ୟମାନେ ଅଛନ୍ତି ଯେଉଁମାନେ କି ତାଙ୍କର ରାଗ ରହୁଛି, ହିଂସା ରହୁଛି, ଅଭିମାନ ରହୁଛି, ବହୁତ କିଛି ରହୁଛି। ତ ଓଭିୟସଲି ଯାହାର ଯାହା ସହିତ ଭଲ ନୁହଁ, ତ ଭଲ ଆମେ ଯେଉଁମାନଙ୍କୁ ଭଲ ପାଇବାନି, ତ ତାଙ୍କର କିଛି ବି ଜିନିଷ ଆମକୁ ଭଲ ଲାଗିବନି, ନା କଥା, ନା ବାର୍ତ୍ତା, ନା ଚାଲି, ନା ଚାଲଣ, ନା କିଛି ବି ଜିନିଷ, ଏନିୱେ ଯାହା ବି ହଉ। ତ ଏଇ ସବୁ ଭିତରେ ତ ମୋତେ ମୁଡ଼୍ ହିଁ ଅଫ୍ ହେଇଗଲା। ତ ଭାବିଲି ଆଉ କରିବିନି ବୋଲି। ସେଥିପାଇଁ ଆ ଭିତରେ ବହୁତ କିଛି ଗତିଗଲା। ଟୋଟାଲ୍ ଏମିତି ମନ ଭାଙ୍ଗିଲା ଯେ ବହୁତ ଦିନ ମନ ଭାଙ୍ଗିଲା, ମାନେ ହେଲାନି। ଆପଣମାନେ ନିହାତି ଭାବେ ଦେଖିଥିବେ 5-6 ମାସ ହେଇଗଲା। ମଝିରେ ଗୋଟେ ଗୋଟେ ମୁଁ ଭିଡ଼ିଓ ଆଣେ ଯେଉଁଥିରେ ମାନେ ବାଧ୍ୟରେ ଇଏ କଲା ଭଳିଆ ଇଚ୍ଛା ହିଁ ନଥାଏ। ତ ଯାହା ବି ହଉ, ତ ନିହାତି ଭାବରେ ଆପଣମାନେ ଯେମିତି ଦେଖୁଥିଲେ ମୋ ବ୍ଲଗ୍ 8ଟା ଗୋଟେ ଟାଇମ୍ରେ ଛଡ଼ା ହେଉଥିଲା, ତ ବର୍ତ୍ତମାନ ମୋର 9ଟା ବେଳକୁ ଆସିବ ଭିଡ଼ିଓ। ସକାଳ 9ଟା 5ରେ ମୋର ଆପଣମାନେ ବ୍ଲଗ୍ ପାଇପାରିବେ। ତ ନିହାତି ଭାବରେ ଦେଖିବେ, ଭଲ ପାଇଦେବେ, ଦେଖିବେ, ଭଲ ପାଇବା ଦେବେ, ଯେମିତି ଦେଉଥିଲେ ଆଗରୁ ସେମିତି ଭଲ ପାଇବା ଦେବେ। ଭଲ ପାଇବା କେବେ ବି ଊଣା କରିବେନି, କାହିଁକିନା ସମସ୍ତଙ୍କୁ ସବୁ କ୍ଷେତ୍ରରେ ଭଲ ପାଇବାଟା ନିହାତି ଦରକାର। କାଲି ବି ମୁଁ ବହୁତ କିଛି ଭିଡ଼ିଓ ବି କରିପାରିଲିନି, କାହିଁକିନା ଦୀପ ଲଗାଲଗିରେ ଏପଟେ ପିଠା ପରଟା ଫରଟା କରିଲି, ପୁରା ଥକା ଲାଗିଲା, ଆଉ ମୋ ଇଚ୍ଛା ବି ହେଲାନି ଫୋନ୍ ଧରିବା ପାଇଁ। ଶ୍ରୀକାନ୍ତ ଧରିଥିଲେ ବି ଧରିଥାନ୍ତେ ତ କରିଥାନ୍ତେ, ତ କରିବା ପାଇଁ ଇଚ୍ଛା ବି ହେଲାନି। ସବୁଠାରୁ ମୋତେ ଭଲ ଲାଗେ ବାଣ ଫୁଟେଇବା ପାଇଁ ମୋତେ ଭଲ ଲାଗେନି, ଝିରିଝିରି ବାଣ ଫୁଟେଇବାକୁ ଭଲ ଲାଗେ। ଝିରିଝିରି ବାଣ ବି ଶ୍ରୀକାନ୍ତ ଆଣିଛନ୍ତି, ଗୋଟେ ଆହୁରି ବି ଅଛି। ତ ବେଶୀ ଲିଚୁ ସଜାସଜି କରି ଦୀପ ଫିପ ଜାଳିବା ପାଇଁ ବହୁତ ଭଲ ଲାଗେ। କାଲି ତ ପୁରା ଧୂଆଁ ହିଁ ଧୂଆଁ ହେଇଯାଇଥିଲା।
ଏ ସାଇଡ଼୍ ସାଇଡ଼୍ ସବୁ ଘର ଏତେ ମାନେ ଧୂଆଁ। ଆଉ ଯେଉଁ ଭିଡ଼ିଓ ମୁଁ ପକେଇଛି, ସେଟା ଘରକୁ ମୁଁ ଯାଇଥିଲି ମଝିରେ, ତ ଘରକୁ ଯାଇଥିଲି, ବହୁତ କମ୍ ଦିନ ରହିଲି, ବେଶୀ ଦିନ ବି ରହିନି। ସେତେବେଳେ ବି ମୁଁ ଭିଡ଼ିଓ ବି କରିନି, ଜଷ୍ଟ ଅଳ୍ପ ଟିକେ କଲି, କାହିଁକିନା ଦ୍ୱିତୀୟ ଘାଣ୍ଟ ସରିଯାଇଥିଲା। ତ ସ୍ପେଶାଲି ମୋ ପାଇଁ ଘାଣ୍ଟ କରିବା ପାଇଁ ଦିଦି ମାମା କରିଥିଲେ ରେଡ଼ି କରିକି, ତ ଆମେ ସବୁ ମିଶିକି ଖାଇଥିଲୁ, ବହୁତ ଖୁସି ବି ଲାଗିଥିଲା। ଆଉ ଏମିତି ଆଉ ତାପରେ ମଝିରେ ମୋର ସୁଟିଂ ପାଇଁ ବି କାମ ଆସୁଥିଲା ଆମର ଯେଉଁ ଅତୁଟ ବନ୍ଧନରେ, ମୁଁ ବି ଯାଇପାରିନଥିଲି, ଯାଇପାରିଲିନି। ଏଇ ଥଣ୍ଡା ପାଇଁ ଇଚ୍ଛା ହେଲାନି, ମୁଡ଼୍ ଉପରେ ଡିପେଣ୍ଡ କରେ, ଯିବି ନା ଯିବିନି ଭାବିଲି, ଟୋଟାଲ୍ ମନ ହିଁ ଟୋଟାଲ୍ ଡାକିଲାନି ଯିବା ପାଇଁ ପୁରା କର। ଆଉ ଏବେ ତ କାର୍ତ୍ତିକ ମାସ ଚାଲିଛି, ମାସ ସାରା ଆମର ହବିଷ ଯେଉଁଟା କହନ୍ତି, ଆଉ ବିନା ପିଆଜ ରସୁଣରେ, ବାହାରେ ବି କେଉଁଠି ଖାଇବା ସବୁ ବନ୍ଦ, ବାହାର ଖାଇବା ବି ଖାଉନୁ, ଆଉ ସବୁ ବନ୍ଦ। ହୋଟେଲ ଠାରୁ ଆମକୁ ଚାହା ପାଣି ଫାଣି ସବୁ ବାହାର ଜିନିଷ ବନ୍ଦ, ଘରେ ଯାହା ତିଆରି କରିବୁ ସେୟା ହିଁ ଘରେ ଖାଇବୁ। ଆଉ ବିନା ପିଆଜ ରସୁଣ ଯାହା ଘରେ କରିବି ସେଇଟା ସେ ବି ପିତା ନାହିଁ, ପୋଡ଼ା ନାହିଁ। କାର୍ତ୍ତିକ ମାସରେ ଯେମିତି ଶ୍ରାବଣ ମାସ ଆମେ ପାଳନ କରୁ, କାର୍ତ୍ତିକ ମାସ ବି ସେମିତି। ଆଉ ଧବଳେଶ୍ୱରଙ୍କ ପୂଜା ଆଉ ଭଲ ଭାବରେ ଚାଲିଛି। ତ ଆପଣମାନେ ନିହାତି ଭାବରେ କାର୍ତ୍ତିକ ମାସ ପାଳନ କରନ୍ତୁ। ସକାଳୁ ଉଠିକି ପଞ୍ଚୁକ 5 ଦିନ ଯେଉଁମାନେ କରିବା କଥା କରିବେ, ସକାଳୁ ମା ବୃନ୍ଦାବତୀ ପୂଜା ବି କରିବେ, ମୁରୁଜ ଫୁଜଟି ପକାଇବେ। କେଉଁଦିନ 5 ଦିନ, 7 ଦିନ, ମୁଁ ମାସ ସାରା ପକାଇ ଦେଉଛି, କରୁଛି, ଭଲ ଲାଗୁଛି, ଖୁସି ଲାଗୁଛି ମାଆଙ୍କୁ କରିବା ପାଇଁ। ଉଠୁଛି ତ ସକାଳୁ ପୂଜା ପାଠ କରୁଛି 5ଟା ବେଳକୁ, ତ ସବୁ କାମ ସାରିକି ମୋତେ କରିବାକୁ ପଡ଼ୁଛି। କିଛି ମୋତେ ତ ଖୁସି ଲାଗେ, ମୋତେ ବହୁତ ଖୁସି ଲାଗେ ଠାକୁରଙ୍କୁ ସେବା କରିବା ପାଇଁ, ବହୁତ ଭଲ ଲାଗେ ମୋତେ। ବହୁତ ବହୁତ କଷ୍ଟ ଲାଗୁଛି ଏବେ, ହାଇ ଉପରେ ହାଇ ଥକା ବି ଲାଗୁଛି। ମାତ୍ର ରାତିରେ 2 ଘଣ୍ଟା ହିଁ ଶୋଉଛି ମୁଁ, ମାତ୍ର 2 ଘଣ୍ଟା ଶୋଇଲେ ସବୁ ନା ନାହିଁ, 2 ଘଣ୍ଟା ଶୋଇଲେ ଶୋଇବି, ନହେଲେ ନାହିଁ। ଦୁନିଆ କାମ ଫାମ କରିବାକୁ ପଡ଼େ। ଆଉ ତେଣୁ କରିକି ତ ଭୋରୁ ଉଠିଯାଏ, ଉଠିକି କାମ ସାରେ ଠାକୁରଙ୍କର ମୁଁ ଦେଖିଛନ୍ତି ଯେତେ ଠାକୁର ଅଛନ୍ତି, 33 କୋଟି ଦେବାଦେବୀ, ତ ବହୁତ ସମୟ ଲାଗେ ତାଙ୍କ କାମ କରିବା ପାଇଁ। କାହ୍ନା ବି ଅଛି, ତାକୁ ଗାଧେଇବା, ତାକୁ ପୋଛାପୋଛି କରିବା, ତାକୁ ଡ୍ରେସ୍ ପିନ୍ଧେଇବା, ତାକୁ ଫୁଲ ଚନ୍ଦନ ଦେବା, ସବୁ ଠାକୁରମାନଙ୍କୁ ଫୁଲ ଚନ୍ଦନ ଦେବା, ଗଙ୍ଗା ପାଣି ଇଏ କରିବା, ମାଆଙ୍କୁ ଗାଧେଇ ଦେବା, ବୃନ୍ଦାବତୀକି ତାଙ୍କୁ ସିନ୍ଦୁର ଦେବା, ଫୁଲ ଦେବା, ତ ଛୋଟ କଥା ନୁହେଁ। ତ ଯେଉଁମାନେ ସିଙ୍ଗିଲ୍ ଠାକୁର ଗୋଟେ ଯେଉଁମାନେ ଯାହାକୁ ରଖିବାକୁ ଚାହୁଁଛନ୍ତି ରଖିଛନ୍ତି, ତ ସେମାନଙ୍କର ଓବିୟସଲି ହେଇଯିବ, କିଛି କାମ ନଥିବ ଘରେ, ଜଷ୍ଟ ଠିକ୍ କରି ସିଙ୍ଗିଲ୍ ଗୋଟେ ପାଖାପାଖି ଘର ଗୋଟେ ଇଏରେ ଟାଇମ୍ ବହୁତ କମ୍ ଲାଗିବ, ତ କରିଦେବେ। ତ ତେଣୁ କରିକି ମୋର ତ ହେଇପାରିବନି। ଆଉ ଏମିତି କଥା ତ ଏତିକି କହିବି। କିନ୍ତୁ ଏତିକି ମୁଁ ଭିଡ଼ିଓଟି ବନ୍ଦ କରିବା ପୂର୍ବରୁ ଆପଣମାନେ ନିହାତି ଭାବରେ ଭଲ ପାଇବା ଦେଉଥାନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଆଉ ସମସ୍ତେ ଏମିତି ଭଲ ପାଇବା ଦେଲେ ମୋତେ ଗୋଟେ ଖୁସି ଲାଗିବ। ମୁଁ ପୁଣି ଆସିବି ଆପଣମାନଙ୍କ ପାଇଁ ଭଲ ଭଲ ଟପିକ୍ ନେଇକି। ତ ତେଣୁକରି ଏତିକି କହିବି, ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସମସ୍ତଙ୍କ ଚଲାପଥ କୁସୁମିତ ହଉ, ଦିନ ମଙ୍ଗଳ, ରାତ୍ରି ଶୁଭରାତ୍ରି ହେଇକି ଆସୁ, ପୁଣି ଦିନ ଶୁଭ ସକାଳ ନେଇକି ଆସୁ। ମୁଁ ଆଣିବି ଆପଣମାନଙ୍କ ପାଇଁ ଛୋଟ କାଲି ନିହାତି ଭାବରେ ଗୋଟେ ଭଲ ଟପିକ୍ ଭିଡ଼ିଓ। ତ ତେଣୁ କରିକି ରହୁଛି। ଜୟ ଜଗନ୍ନାଥ, good night, love you all.